ମୋର ନାଁ ପୀୟୁଷ କୁମାର ଦାସ। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର କେଶବଧାମ ଆବାସିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିଲି। ମୁଁ ଚଳିତ ବର୍ଷ କାଉନସିଲ୍ ପରୀକ୍ଷାରେ 562 ମାର୍କ ରଖିଛି ଏବଂ ଏଥିସହିତ ଅଲ୍ ଓଡ଼ିଶାରେ ପଞ୍ଚମ ର୍ୟାଙ୍କରେ ମଧ୍ୟ ରହିଛି। ମୁଁ ମୋର ଏହି ସଫଳତାର ଶ୍ରେୟ ପ୍ରଥମେ ଭଗବାନ ଏବଂ ମୋର ଶିକ୍ଷକ ଓ ପରିବାର ବର୍ଗଙ୍କୁ ଦେବାକୁ ଚାହୁଁଛି। ତାଙ୍କର ଆଶୀର୍ବାଦ ଏବଂ ପ୍ରେରଣା ଯୋଗୁଁ ମୁଁ ଆଜି ଏହି ସଫଳତାରେ ପହଞ୍ଚି ପାରିଛି। ଏବଂ ଆମର ବିଦ୍ୟାଳୟର ବାତାବରଣ ବହୁତ ଶାନ୍ତ, ତେଣୁ ଏହା ପଢ଼ିବା ପାଇଁ ବହୁତ ଉପଯୋଗୀ ଏବଂ ଟିଚରମାନେ ମଧ୍ୟ ଏଠାରେ ବହୁତ ଫ୍ରେଣ୍ଡଲି ଅଛନ୍ତି ଏବଂ ସବୁ ପ୍ରକାର ସହାୟତା ପ୍ରଦାନ କରୁଛନ୍ତି। ତେଣୁ ଯିଏ ଭଲରେ ପଢ଼ିବାକୁ ଚାହିଁବ, ତା ପାଇଁ ମାନେ ପରିବେଶଟା ବହୁତ ସୁନ୍ଦର ହେଇପାରିବ ଏବଂ ସେ ଭଲ ମାର୍କ ରଖିପାରିବ।
ସେତେବେଳେ ଯେଉଁ ଗୁରୁଜୀମାନେ ରହୁଥିଲେ, ଯେଉଁଟା ଆପଣ କହୁଥିଲେ, ଗୁରୁଜୀ ଆଉ ଶିଷ୍ୟ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଥିଲା। ବର୍ତ୍ତମାନ ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ଏକ ଫିକା ପଡ଼ି ପଡ଼ି ଧୀରେ ଧୀରେ ଯାଉଛି। ତେଣୁ ଏ ସମ୍ପର୍କକୁ ଦୃଢ଼ୀଭୂତ କରିବା ଦରକାର। କେବଳ ପାଠ ପଢ଼ିବା ଉଦ୍ଦେଶ୍ୟ ନେଇକରି ଆସିବା ନାହିଁ, ମୁଁ ପଇସା ଖର୍ଚ୍ଚ କରୁଛି ପାଠ ପଢ଼ିବି, ସେ କଥା ନୁହେଁ। କିନ୍ତୁ ପ୍ରକୃତରେ ଶିକ୍ଷା ଯେଉଁ ରହିଛି, ଯାହା ଜୀବନର ଶିକ୍ଷା ହେବା ଦରକାର। ଶିକ୍ଷା ଜୀବନ ପାଇଁ ହେବା ଦରକାର, ଜୀବିକା ପାଇଁ ନୁହେଁ। ଆଜି ଯେଉଁ ଶିକ୍ଷା ଅଛି ସେଟା ଜୀବିକା ପାଇଁ। ଆଗରୁ ଆମେ ଶିକ୍ଷା ପ୍ରଦାନ କରୁଛୁ ଜୀବନ ପାଇଁ, ଏବେ ବି ଶିକ୍ଷା ଆଗକୁ ଆବଶ୍ୟକତା ଅଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ସେ ମଧ୍ୟ ଶିକ୍ଷା ପଦ୍ଧତିକି ଆଣିଛି, ଜୀବିକା ପାଇଁ ନୁହେଁ, ଜୀବନ ପାଇଁ ଶିକ୍ଷା।
ଯେହେତୁ ଭଲ ଷ୍ଟାଣ୍ଡାର୍ଡ଼ ପିଲା ଜଣେ, ସିଏ ମିନିମମ୍ 8ରୁ 10 ଘଣ୍ଟା ଭିତରେ ପରିଶ୍ରମ କଲେ ହେଇଯାଇପାରେ ତାର। କିନ୍ତୁ ଯିଏ ଟିକେ କମ୍ ଅଛି, ସେ ଯଦି ବଢ଼ାଇବାକୁ ଚାହେଁ, ତାହେଲେ ସେ 12-13 ଘଣ୍ଟା ପରିଶ୍ରମ କଲେ ହେଇଯାଇପାରେ ତାର। ମୁଁ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ମେଟ୍ରିକ୍ ଆଉ ଆମର ଯେଉଁ ଅଛି ଦ୍ୱାଦଶ ଶ୍ରେଣୀ, ସେଥିରେ ଉଭୟରେ ଆମର ପିଲାମାନେ ବହୁତ ଭଲ ସଫଳତା ଦେଇଛନ୍ତି, ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଆମର ମେଟ୍ରିକ୍ରେ 5 ଜଣ ପିଲା A1 ଅର୍ଥାତ୍ 90% ଉପରେ ରଖିଛନ୍ତି। ଆଉ ସେଭଳି ଦ୍ୱାଦଶ ଶ୍ରେଣୀରେ ମଧ୍ୟ 90% ଉପରେ 2 ଜଣ ଭାଇ ଭଉଣୀ ଅଛନ୍ତି। ଜଣେ ଭାଇ ମଧ୍ୟ 562 ମାର୍କ ରଖି ଆଉ ଓଡ଼ିଶାରେ ମଧ୍ୟ ପଞ୍ଚମ ସ୍ଥାନ ହାସଲ କରିଛନ୍ତି।
ସଫଳ ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ମନ ଭିତରେ ଆନନ୍ଦ ଆସେ। କିନ୍ତୁ ବିଫଳ ଛାତ୍ରଛାତ୍ରୀ ଭାବରେ କାହାକୁ ଆମେ ଗ୍ରହଣ କରୁନି। ସେମାନେ ହୁଏତ ତାଙ୍କର କୌଣସି ଏକ ଯେଉଁ ବ୍ୟକ୍ତିଗତ ଚରିତ୍ର ଅଛି ବା ବ୍ୟକ୍ତିଗତ ଅବସ୍ଥା ଅଛି, ତାକୁ ପୂର୍ଣ୍ଣ ବିକଶିତ କରିପାରିନାହାନ୍ତି, ଏହା ଆମେ ଅନୁଭବ କରୁ। ପୁଣି ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟ କୌଣସି ବିଭାଗରେ ବି ବିକାଶ ହେଇପାରେ। ତେଣୁ ସେଥିପାଇଁ ବେଶୀ ଦୁଃଖିତ ହେବାର କାରଣ କିଛି ନାହିଁ। ଯେଉଁମାନେ ପରୀକ୍ଷାରେ ବିଫଳ ହେଇଛନ୍ତି, ସେମାନଙ୍କର ଯଦି ମନ ଭିତରେ ସେଇ ଧାରଣା ଆସିବ ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି ମୁଁ ମୋର ଯାହା କାମ କରିବା କଥା ତାକୁ ଠିକ୍ ଭାବରେ କରିପାରି ନଥିବାରୁ ଉପଯୁକ୍ତ ଫଳ ପାଇପାରିନି, ଯଦି ସଚେତନ ହେବେ, ତାହେଲେ ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପରେ ନିଶ୍ଚିତ ସଫଳତା ଅର୍ଜନ କରିବେ। ସେଇ କେବଳ ଶିକ୍ଷାରେ ହେଉ ବା ଅନ୍ୟ କୌଣସି ବିଭାଗରେ ହେଉ, ସେମାନେ ନିଜର ସଫଳତାକୁ ପ୍ରତିପାଦିତ କରିପାରିବେ ଏବଂ ବିକଶିତ ହୋଇପାରିବେ।
ବିଦ୍ୟାଭାରତୀକ ଯୋଜନା ଯେଉଁ ଆମର ପାଞ୍ଚଟା ଆଧାରଭୂତ ବିଷୟ ଅଛି, ଆଉ ସେ ପାଞ୍ଚଟା ବିଷୟ ହେଉଛି ଆମର ଶାରୀରିକ ଆଉ ପ୍ରାଣିକ, ବୌଦ୍ଧିକ, ମାନସିକ, ନୈତିକ, ଆଧ୍ୟାତ୍ମିକ ଶିକ୍ଷା। ଏ ପାଞ୍ଚଟା ବିକାଶ ପାଇଁ ଆମ ସରସ୍ୱତୀ ବିଦ୍ୟା ମନ୍ଦିର ଆବାସିକ ବିଦ୍ୟାଳୟ ସମସ୍ତ ବ୍ୟବସ୍ଥା ହେଇଛି। ଯେମିତିକି ଶାରୀରିକ ଦୃଷ୍ଟିରୁ ଆମର ସେଠି ଖେଳ ପାଇଁ ଭଲ ପଡ଼ିଆ ଅଛି। ସେଠି ବାସ୍କେଟବଲ୍, ଭଲିବଲ୍, ଅନ୍ୟାନ୍ୟ ଖେଳ ମଧ୍ୟ ବ୍ୟବସ୍ଥା କରାହେଇଛି। ପିଲାମାନେ ମଧ୍ୟ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି ଖେଳିକିରି। ଆଉ ସେଭଳି ଯୋଗରେ ମଧ୍ୟ ଆମର ପିଲାମାନେ ଅଖିଳ ଭାରତ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି ଯୋଗ ଅଭ୍ୟାସ କରିକିରି। ସେମିତି ସଙ୍ଗୀତ କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା ଲାଭ କରୁଛନ୍ତି। ଏଇଭଳି ସବୁ କ୍ଷେତ୍ରରେ ସେମାନେ କେମିତି ପାରଙ୍ଗମ ହୋଇପାରିବେ, ତା ସହିତ ଭୋକେସନାଲ୍, ଯେମିତିକି ସେମାନେ ପାଠ ପଢ଼ିବା ସହିତ କେମିତି ନିଜର ଚାଷବାସ ବି ଶିଖିପାରିବେ। ଆଉ ଗୋରୁମାନଙ୍କର ମଧ୍ୟ ଏଠି ରଖାହେଇଛି, ଗୋଶାଳା ଗୋଟେ କରାଯାଇଛି, ତାଙ୍କର ଯତ୍ନ ନେଇକି ତାଙ୍କର ମଧ୍ୟ ସେମାନେ ଗବେଷଣା ଚାଲିଛି। ସେଭଳି ତାଙ୍କର କୁଣ୍ଡ ତିଆରି କରିବା ହେଉ, ନିଜେ କିଛି କାର୍ପେଣ୍ଟ୍ରି କାମ ହେଉ, ଏଭଳି ବିଭିନ୍ନ କାମରେ ତାଙ୍କୁ ପାଠପଢ଼ା ସହିତ ମଧ୍ୟ ସାମିଲ କରାଯାଉଛି। କମ୍ପ୍ୟୁଟର ଶିକ୍ଷା ମଧ୍ୟ ତାକୁ ଛଡ଼ା ହେଇନି, କମ୍ପ୍ୟୁଟର ଶିକ୍ଷା ମଧ୍ୟ ତା ଭିତରେ ରହିଛି।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.